କ୍ଷତିପୂରଣ ପାଇଁ ରାଜରାସ୍ତାରେ ଶବ। ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଷୀଙ୍କ ଜୀବନ ଯିବା ପରେ ଶବ ସତ୍କାର ନ ହୋଇ କ୍ଷତିପୂରଣ ପାଇଁ ରାଜରାସ୍ତାରେ ପଡ଼ି ରହିଛି ଶବ। କ୍ଷତିପୂରଣ ନ ମିଳିଲେ ପରିବାର ଲୋକେ ରାସ୍ତାରୋକରୁ ହଟିବେ ନାହିଁ ବୋଲି ଜିଦ୍ରେ ଅଟଳ। ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ବେଣୁଦା ଛକ ନିକଟରେ ଦେଖିବାକୁ ମିଳିଛି।
ଅଞ୍ଜଳି ପ୍ରଧାନ।
ଯିଏ ମରିଛନ୍ତି ସେ କିଏ ହେବେ ଆପଣଙ୍କର?
ସେ ଆମ ଶ୍ୱଶୁର ହେବେ।
କଣ ପାଇଁ ତାଙ୍କୁ ଏଠି ରାସ୍ତାରେ?
ସେ ଇଲେକ୍ଟ୍ରିକ୍ ସର୍ଟରେ ମରିଛନ୍ତି।
କେମିତି ହେଲା?
ସେ ବିଲକୁ ସାର ପକେଇତେ ଯାଇଲେ, ସେଠି ନାଇନ୍ ତାର କିଛି ଛିଣ୍ଡିଲା, ସେଇଟାର ମରିଛନ୍ତି। ତ ଆମର ଏଠି ମାନେ ମୋ ହଜବେଣ୍ଡ ବି ନାହାନ୍ତି, ମରିଛନ୍ତି ଏବଂ ଶ୍ୱଶୁର ବି ମରିଛନ୍ତି। ତ କେହି ନାହିଁ ଆମର ଏଛୁକା କିସ କରିବା? ଅସହାୟ ମଣିଷ, ଶାଶୁ ବୋହୂ କିସ କରିବା? ତ ଆମର ସରକାରକୁ କହୁଛୁ ଯେ ନାଇନ୍ ବାଲା ଯେରକମ ପଇସା ପତ୍ର ଯେରକମ ଫାଇନ୍ ଦଣ୍ଡ, ସେରକମ ମରିଗଲା କିସ ପାଇଁ ବୁଝିବେନି ସରକାର? ସେଇପାଇଁ ହଁ ଦାବି।
ସୂଚନା ଅନୁଯାୟୀ, ଆଜି ସକାଳେ ଭୋଗରାଇ ବ୍ଲକ କଚୁଆଡ଼ି ପଞ୍ଚାୟତ ମୁକୁଳିସିପୁର ଗ୍ରାମର ସତ୍ୟନାରାୟଣ ପ୍ରଧାନ ନିଜ ଚାଷ ଜମିକୁ ଔଷଧ ମାରିବା ପାଇଁ ଯାଇଥିଲେ। ଜମିବନ୍ଧର ବିଦ୍ୟୁତ ତାର ତଳେ ପଡ଼ିଥିବା ବେଳେ ତାର ସଂସ୍ପର୍ଶରେ ଆସି ସତ୍ୟନାରାୟଣ ସେଠାରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଘରକୁ ଫେରିବା ବିଳମ୍ବ ହେବାରୁ ଘର ଲୋକ ଖୋଜି ଖୋଜି ବିଲକୁ ଯିବାରୁ ସତ୍ୟନାରାୟଣ ଏମିତି ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଚିକିତ୍ସା ନିମନ୍ତେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ସତ୍ୟନାରାୟଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଚାଷ ସମୟରେ ବିଦ୍ୟୁତ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ସତ୍ୟନାରାୟଣଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ଆଉ ୟାର କ୍ଷତିପୂରଣ ପାଇଁ ରାସ୍ତା ଉପରେ ଶବ ରଖି ରାସ୍ତାରୋକ କରିଛନ୍ତି। କ୍ଷତିପୂରଣ ନ ମିଳିଲେ ରାସ୍ତାରୋକ ହଟିବ ନାହିଁ ବୋଲି ଲୋକେ ଜିଦ୍ରେ ଅଟଳ ଅଛନ୍ତି। ବାଲିଆପାଳରୁ ଜ୍ୟୋତିରାଦିତ୍ୟ ପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।